ମାଟିର ମହକର ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ସାଇଡ଼୍ରେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯେନ୍ତାକି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ଦେଖିପାରିବେ। ଜୁହାର। ମାଟିର ମହକର ଇ ଭାଗକେ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କର ରାକେଶ ସରାଫ।
1883 ମସିହାରେ ଖଡ଼ିଆଲର ଚୌହାନ ବଂଶୀୟ ରାଜା ସ୍ୱର୍ଗତ ବ୍ରଜରାଜ ସିଂ ଦେଓଙ୍କ ଦ୍ୱାରା ପ୍ରତିଷ୍ଠିତ ଖଡ଼ିଆଲ ସାହିତ୍ୟ ସମିତି ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ଅନୁଷ୍ଠାନ ଅଟେ। ଏହି ଅନୁଷ୍ଠାନରୁ ପ୍ରେରଣା ପାଇ ଅନେକ ସାହିତ୍ୟିକ ସମୟାନୁକ୍ରମେ ଓଡ଼ିଆ ବାଣୀ ଭଣ୍ଡାରକୁ ସ୍ୱୀୟ ପ୍ରତିଭା ବଳରେ ଅନେକ କାଳଜୟୀ ପୁସ୍ତକ ଅର୍ଘ୍ୟ ରୂପେ ପ୍ରଦାନ କରି ଓଡ଼ିଆ ବାଣୀ ଭଣ୍ଡାରକୁ ଋଦ୍ଧିମନ୍ତ କରି ଆସୁଛନ୍ତି। ଏହି ଶତାୟୁ ଅନୁଷ୍ଠାନ ମଧ୍ୟ ପୂଜ୍ୟ ପୂଜାର ପରମ୍ପରାକୁ ଉଜ୍ଜୀବିତ ରଖି ଅନେକ ଯଶସ୍ୱୀ ପ୍ରତିଭାଙ୍କୁ ସମ୍ମାନିତ ଓ ସମର୍ଦ୍ଧିତ କରି ଆସୁଅଛି। ଏହି କ୍ରମରେ ଗତକାଲି ତାରିଖ 2/6/2019 ପୂର୍ବାହ୍ନ 9 ଘଟିକାରେ ଖଡ଼ିଆଲ ରାଜଦରବାରରେ ଖଡ଼ିଆଲର ଶେଷ ଭୂସମ୍ପତ୍ତି ଭୂପତି ସ୍ୱର୍ଗତ ରାଜା ଅନୁପ ସିଂଙ୍କର ଗ୍ରନ୍ଥାବଳୀ ଦ୍ୱିତୀୟ ଭାଗ ଏବଂ ଖଡ଼ିଆଲ ବନ୍ୟପ୍ରାଣୀ ରକ୍ଷକ ACF doctor Mihir ପଟ୍ଟନାୟକଙ୍କର ବିରଚିତ ଚିତ୍ରକଳ୍ପର ଚିତ୍ର ପୁସ୍ତକ ଦ୍ୱୟ ଲୋକାର୍ପିତ ହୋଇଛି।
ସ୍ମୃତିରେ ଚିତ୍ରକଳ୍ପର ଚିତ୍ର, କ୍ଷୁଦ୍ରଗଳ୍ପ କଥାରେ କଥାରେ ଓ ବାସ୍ତୁ ପୁସ୍ତକ ଆମ ଜୀବନରେ ଫେଙ୍ଗସୁଇ ସ୍ୱକୀୟ ସୌନ୍ଦର୍ଯ୍ୟରେ ସମୁଜ୍ଜଳ ଏବଂ ଏକ ଉନ୍ନତ ପ୍ରତିଭାର ସ୍ପର୍ଶରେ ରସୋତ୍ତୀର୍ଣ୍ଣ ଆଉ ଅମଳିନ। ସୃଷ୍ଟିର ଆଦ୍ୟ ଶିହରଣ ପ୍ରେମ ଓ ପ୍ରଣୟର ଭାଷାକୁ ମାର୍ମିକ ଓ ବୌଦ୍ଧିକ ବିଶ୍ଳେଷଣ କରି ଆପଣ ଏକ ପ୍ରୀତିପୂର୍ଣ୍ଣ ଜଗତ ଓ ଜୀବନର ପରିକଳ୍ପନା
ପୂରିତ ନୀରେ ନଦୀଶ, ନଦୀଶ ମାନେ ସମୁଦ୍ର, ନଦୀର ଈଶ ସରିତ୍ବକୁ ତାର ପ୍ରତିଶବ୍ଦ। ନଗଜା ପୂରିତ ନୀରେ ନଦୀଶ ସଙ୍ଗମେ ଖରେ, ପ୍ରଗଳ୍ଭା ସମ ଅଧୀରେ ଧାଏଁ ସରାଗେ, ନମାନି ବାଧାକୁ ତିଳେ ଲଙ୍ଘେ ଗିରି ବଣ ମିଳେ, ରାଇଜର ଶଶି ଜଳେ ଯୁଗେ ସତେ ଯେ ନନ୍ଦ ନନ୍ଦନର କିରଣ ନୁହଁ କି ଏ ନିବିଡ଼ ପ୍ରେମ ବନ୍ଧନ? ଏହି ପ୍ରବୃତ୍ତିରୁ କେଉଁ ବ୍ୟକ୍ତି ବା ବଞ୍ଚିତ? ପରାଧୀନ ଆମେ ବାଧ୍ୟ ପ୍ରକୃତି ଦ୍ୱାରା ପରିଚାଳିତ ହେବା। ବର୍ଷା ଦିନରେ ଯେଉଁ ନଦୀ ପ୍ରଗଳ୍ଭ ନାୟିକା ସାଜିଥିଲା, ଶରତ ଋତୁ ଆସିଗଲା ବେଳେ ସେ ଯାଉଛି ବ୍ୟସନିନୀ ମଦାଳସୀ। ବ୍ୟସନିନୀ ମଦାଳସୀ ସମଧ୍ୱନି ହସି ହସି ମନ୍ଥରେ ଭଙ୍ଗୀ ପ୍ରକାଶି କହେ ହରସେ। ଯାହାର ଗତିବେଗ ପ୍ରଖର ଥିଲା, ଆଜି ସେ ହୋଇଯାଇଛି ବ୍ୟସନିନୀ ମଦାଳସୀ, ତାର ଗତି ମନ୍ଥର ହୋଇଯାଇଛି।
ନାହିଁ ଚାନ୍ଦିନୀ ରାତି, ନାହିଁ ବସନ୍ତ ବା, ମୋ ପାଇଁ ନାହିଁ ଶରଦ ଜହ୍ନ କହିବା ପାଇଁ ଆହା, ମୋ ପାଇଁ ନାହିଁ ବରଷା ଛୁଆଁ ମାଟିର ମୃଦୁବାସ, ମୋ ପାଇଁ ନାହିଁ ଗ୍ରୀଷ୍ମ ଉଷ୍ମା ଉଷ୍ମ ଉଷା ଝରା ଶେଫାଳିର ହସ। ତୁମେ ଝରୁଛ ବୋଲି ଫଗୁଣ ଆଉ ରଙ୍ଗ ଅବିର ନେଇ ଖେଳୁନି ହୋଲି। ଯେବେଠୁ ଆଉ ସୁନାର ହଂସ ଦେଉନି ମୋତେ ଧରା, କିଆ କେତକୀ ସେବେଠୁ ଆଉ ହସୁନି ହେଲେ ଖରା। ଚୁତର ମିତ ହୋଇ କୋଇଲି ନଗାଏ ଆଉ ଗୀତ, ସୁନା ସୋରିଷ ଫୁଲ ଫୁଟୁନି ନଈ ଆସିଲେ।
ଛାତି ଥରା କେତେ ଶବ୍ଦ, 40 ସୈନ୍ୟ ଶବ ହୋଇଗଲେ, ଦେଶ ପାଲଟିଲା ସ୍ତବ୍ଧ। ଦୁଃସ୍ଥ ବେଳାର କ୍ଷୁବ୍ଧ ହୃଦୟ ଘୋଷଣା କରିଛ ବାର୍ତ୍ତା, ମୃତ୍ୟୁର ଖେଳ ରଚନା କ୍ରିୟାର ପାକିସ୍ତାନ ତାର କର୍ତ୍ତା। କିକଲ କିକଲ ଦୁର୍ମତି ଦଳ ଆଖିରେ ଆଣିଛ ଅଦିନ ଲୁହ, ନିର୍ବାକ ଆମେ ସୁଜିଅଛ ତୁମେ ଦଗ୍ଧ ହୃଦୟ ଅସୀମ କୋହ। ଛଳନାର ଜାଲ ବିଛାଇ ବିଛାଇ ମାରିଛ ହିଂସ, ମାରିଛ ହିଂସ ଶତ୍ରୁ ଦଳ, ନୀତି ନୁହେଁ ଏହା ତୀବ୍ର ଅନୀତି ଷଡ଼ଯନ୍ତ୍ରର ଗୁପ୍ତ ଜାଲ। ଆହେ ବୀରଗଣ ଗ୍ରୀଷ୍ମର ତାତି ବରଫ ରାଜ୍ୟେ ସହିଛ ଶୀତ, ବନ୍ଦନା କରି ରଜନ ଜନନୀର ପାଦ ଶୁଦ୍ଧ ଯୁଦ୍ଧ ଭୂମିରେ ହୋଇନ ଭୀତ। ତୁଚ୍ଛ ମଣିଷ ପିତାମାତା ବନ୍ଧୁ ପତ୍ନୀ ସନ୍ତାନ ଶ୍ରଦ୍ଧା ସ୍ନେହ, ମାଟିର ମମତା ମାୟାରେ ପଡ଼ିଛ ବିସ୍ମରି ମନୁ ସକଳ ମୋହ। ଅବନତ ହୋଇ ଦେଶ ପାଦ ତଳେ ସାଧିଛ ମହତ ଧର୍ମ, ତମାମ ଭାରତ ବର୍ଷ ପୂଜିଛି ସେବା ଧର୍ମର ମର୍ମ।
ମୋ କବିତାର ଶୀର୍ଷକ ବଞ୍ଚିବାର କଳା। ବର୍ତ୍ତମାନକୁ ନେଇ ବଞ୍ଚିବାର କଳା ମରୁଭୂମିରେ ଓଏସିସ୍ ଭଳି ଖୁବ୍ ଆତ୍ମୀୟ ଏବଂ ଅନ୍ତରଙ୍ଗ। ବର୍ତ୍ତମାନକୁ ନେଇ ବଞ୍ଚିବାର କଳା ମରୁଭୂମିରେ ଓଏସିସ୍ ଭଳି ଖୁବ୍ ଆତ୍ମୀୟ ଏବଂ ଅନ୍ତରଙ୍ଗ। କଣ ପାଇଁ ଅବା, କଣ ପାଇଁ ଅବା ବୃଥାଟାରେ ଢାଳି ହେଉଥିବ ବିତି ଯାଇଥିବା ବର୍ଷ ମାସ ଦିନ ଦଣ୍ଡକୁ। ଅତି ବେଶୀରେ ସୁଖର ସ୍ମୃତି ସମୂହ ଆଙ୍କି ଦେଇପାରେ ତୁମ ମନ କାନଭାସରେ ଅଦିନିଆ ଇନ୍ଦ୍ରଧନୁର ମନଲୋଭା ତୋରଣ, ଆଣି ଦେଇପାରେ କଦଳୀ ବନରେ କୋଇଲିର କୁହୁତାନ, ନୋହିଲେ ପଳାଶ ବନରେ ରଜନୀଗନ୍ଧାର ଦୁର୍ବାର ବାସନା। ଆଗାମୀ ସୂର୍ଯ୍ୟୋଦୟ ପାଇଁ ବି ସଜ ହେବା ବେଳେ ବେଳେ ଆକାଶ କଇଁଆ ପରି ବହୁ ପ୍ରଶ୍ନବାଚୀର ବିକ୍ଷୁବ୍ଧ ସମାହାର।
କବିତାର ଶୀର୍ଷକ ବୃନ୍ଦାବନେ ରାଧାଙ୍କ ଅଭିଳାଷ। ଦେଖ ଦେଖ ଗୋ ସତେ ହଲି ଝୁଲି ଆସେ କଳା କଣ୍ଢେଇ, ଦେଖ ଦେଖ ଗୋ ସତେ ହଲି ଝୁଲି ଆସେ କଳା କଣ୍ଢେଇ, ଦେଖ ଦେଖ ଗୋ।
କାହାରି କାନ୍ଥର ଇଟା ହେବିନି ମୁଁ, କାହାରି ବାଟର କଣ୍ଟା। କାହାରି କାନ୍ଥର ଇଟା ହେବିନି ମୁଁ, କାହାରି ବାଟର କଣ୍ଟା। କାହାରି ଭାଗ୍ୟର ଡୋରି ଧରି ମୁଁ ଯେ ପାରି ହେବି ନାହିଁ ବାକି ଥିବା ଜୀବନଟା। କଳାକାର ବୋଲି ପ୍ରମାଣପତ୍ର ଧରିଅଛି ଯେବେ ଆଣ୍ଟେ, କଳାକାର ବୋଲି ପ୍ରମାଣପତ୍ର ଧରିଅଛି ଯେବେ ଆଣ୍ଟେ, ଅସତ୍ୟ ଅନ୍ୟାୟ ମୁଖା ଖୋଲିବାକୁ ଆଙ୍କି ଗଢ଼ିଯିବି ମୃତ୍ୟୁ ଆସିଲେ ବି ଘଟେ। ମୋ ଭାଗ୍ୟ ରଥକୁ ଚଲାଇବି ଆଗେ ସତ୍ୟକୁ ସାରଥି କରି, ମୋ ଭାଗ୍ୟ ରଥକୁ ଚଲାଇବି ଆଗେ ସତ୍ୟକୁ ସାରଥି କରି, ଧର୍ମର ଘୋଡ଼ାକୁ ବାଛି ଯିବି ମୁଁ, ପଥ ଯିବ ଶୀଘ୍ର ସରି, ଆଉ ଆସିବିନି ଫେରି।
ଫୁଲର ହସି ଦେଖି ଧୁଇ ଧୁଆ ହେଇ ନିଜର ମୁହଁ, ଚିକନ ଚାକନ ଚକା ଜନ୍ ପୂରବ ଦିଗେ ହେଲା ଝଲମଲ। ଯେନ୍ ପୂରବ ଦିଗେ ବେଲ ପୁଛି ଦେଇଥିସି ରାତିର ଲହୁ, ସେ ସଞ୍ଜର ଚାଦର ଉଡ଼ି ଭୁଲି ବସି ଦିନର କଲବଲ। ସିଝି ସିଝି ଭମର କାଠର ଜୁଏ ଥିକେ କଞ୍ଚା ଇଟା ହେସି ଲାଲେ ଲାଲ, ହେ ପ୍ରକାର ଲାଲ ହେଇ ହରଜଙ୍ଗାନେ ଝୁମରା ଭିତରେ ହଜି ଯାଏସି ବେଲ। ବୁଢ଼ା ବାପର ଖଟା ବାଟା ଦେହେ ସଙ୍ଗେ ଦେଇ ବସସି ତାଲ, ଧଙ୍ଗରା ପିଲା ଜନ୍ ଆରୁ ଜହ୍ନି ଫୁଲର ଚାଲସି ପୀରତି ଖେଲ। ଉଦୁର ମାତ ଜୁଆନ ମନ ସୋର ନେଇ କରେ ବାପର କଥା, ଯେନ୍ ବାପର ତେଜ ତାର ଜୀବନରି ବଲ ତାକତ ସାହା। ସୁନ୍ଦରୀ ସୁନ୍ଦର ମୁହେଁ ସୁନ୍ଦରୀ ସୁନ୍ଦର ମୁହଁ ମୁହେଁ ମୁହଁ ମୁହା ତାର ବାପର ମୁହଁ ଦିଶବାର କେନ୍ତା, ବଲୁଛେ ସେ କୁଟି କୁଟି ତରା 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 ନିଜର ବୀର ବାହା। ଆରେ ତୁଇ ବି ତୋ ସଢ଼ି ସଢ଼ି ନିଜେ ହେବୁ କ୍ଷୟ, ତକେ ବି ତୋ ଲାଗି ଅଛେ ରାହୁ କେତୁର ଭୟ।
ବର୍ଷା ତୁମେ ତ ସବୁରି ଆଶା, ଏ ବର୍ଷା ତୁମେ ସବୁରି ଭରସା। ସରଗୁ ଝରିତ ସୁଧାଧାର ତୁମେ, ସରଗୁ ଝରିତ ସୁଧାଧାର ତୁମେ, ମେଣ୍ଟାଅ ଜଗତ ତୃଷା, ମେଣ୍ଟାଅ ଜଗତ ତୃଷା। ଏ ବର୍ଷା ତୁମେ ତ ସବୁରି ଆଶା। ତୁମରି ଆଗମେ ଶୁଷ୍କ ସ୍ରୋତସ୍ୱିନୀ ହୋଇଯାଏ ପୂର୍ଣ୍ଣ ଗର୍ଭା, ତୁମରି ସ୍ପର୍ଶରେ କେଦାର ବିପିନ ସୁଶୋଭିତ ମନଲୋଭା। ତାପିତ ଧରଣୀ ପାଏ ଆଶ୍ୱାସନା, ତାପିତ ଧରଣୀ ପାଏ ଆଶ୍ୱାସନା, ସୁଶୀତଳ ସର୍ବଦିଶା, ସୁଶୀତଳ ସର୍ବଦିଶା। ଏ ବର୍ଷା ତୁମେ ତ ସବୁରି ଆଶା।
ସରଗପୁରୁ ଉତରି ଆଲୋ ମୌସୁମୀ, ତୁଇ କେତେ ମଜା ଦେଖୁଥିସୁ। ଜୁଗିଛେ ଲୋ ଭାଙ୍ଗ ଟିକେ ତୋର ଠାନି, ଧରତୀ ମା ଭି ତୋର ବାଟ ଜୁଗିଛେ ଲୋ, ଭାଙ୍ଗ ଟିକେ ତୋର ଠାନି। ତୁଇ ନାଇଁ ବୋଲି ସୁଇନ ହେଇଛେ ଲୋ ଗଛ ପତର ଝାଡ଼ ଜଙ୍ଗଲ, ତୁଇ ନାଇଁ ବୋଲି ସୁଇନ ହେଇଛେ ଲୋ ଗଛ ପତର ଝାଡ଼ ଜଙ୍ଗଲ। ଆଖଲ ଝରେଇ ମୂଲ ବୁଡ଼େଇଛେ ଲୋ କର ଟିକେ ତାର ମଙ୍ଗଲ, ଆଖଲ ଝରେଇ ମୂଲ ବୁଡ଼େଇଛେ ଲୋ କର ଟିକେ ତାର ମଙ୍ଗଲ। ଚେରେ ଚିରଗୁଣ ଯେତେ ଡହଲ ବିକଲ ହେଇ ହୁରକୁନି ହଉଛନ୍ କେତେ, ଚେରେ ଚିରଗୁଣ ଯେତେ ଡହଲ ବିକଲ ହେଇ ହୁରକୁନି ହଉଛନ୍ କେତେ, ଘର ଦୁଆର ତାକର ଜୁଏ ଜଲୁଛେ ଲୋ ହେତଉଥିସନ୍ ତତେ, ଘର ଦୁଆର ତାକର ଜୁଏ ଜଲୁଛେ ଲୋ ହେତଉଥିସନ୍ ତତେ। ସୁରୁଜ ଦେବତାଟା ସାହା ନେଇ ହେବାର ସାଧୁଛେ କେତେଟେ ଦାଉ, ସୁରୁଜ ଦେବତାଟା ସାହା ନାଇଁ ହେବାର ସାଧୁଛେ କେତେଟେ ଦାଉ, ମରଦ ଭୁଇଁନୁ ହର ମୁଖିଆ ହେଇ ଦେଖଉଛେ ତାର ଭାଉ, ମରଦ ଭୁଇଁନୁ ହର ମୁଖିଆ ହେଇ ଦେଖଉଛେ ତାର ଭାଉ। ପାଏନ୍ ପାଏନ୍ ବୋଲି କଲବଲ ହେଇ ଜୀବ ଜନ୍ତୁର ଗୁଲଗୁଲା, ପାଏନ୍ ପାଏନ୍ ବୋଲି କଲବଲ ହେଇ ଜୀବ ଜନ୍ତୁର ଗୁଲଗୁଲା, ଜଲ ଦେବତା ତାର ଆଏନ୍ ମୁଜି କରି ଲଗେଇଛେ କେନ୍ତା ପାଲା, ଆର୍ ଜଲ ଦେବତା ତାର ଆଏନ୍ ମୁଜି କରି ଲଗେଇଛେ କେନ୍ତା ପାଲା। ବବା ବଡ଼ି ଯେତେ ପିଢା ଠାନେ ବସି ସୁରତା କରସନ୍ ତତେ, ଆର୍ ବବା ବଡ଼ି ଯେତେ ପିଢା ଠାନେ ବସି ସୁରତା କରସନ୍ ତତେ, ଆର୍ ବନ ଆରି ଆରି ତୋର ଗୁଣ ଗାଇ ବାଟ ଦେଖୁଥିସନ୍ ତତେ, ଆର୍ ବନ ଆରି ଆରି ତୋର ଗୁଣ ଗାଇ ବାଟ ଦେଖୁଥିସନ୍ ତତେ। ମା ଥନୁକୁର ଶୁଖି ଯାଇଛେ ଲୋ ଛୁଆ ମୋରେ ଭୁଖେ ସୁସେ, ମା ଥନୁକୁର ଶୁଖି ଯାଇଛେ ଲୋ ଛୁଆ ମୋରେ ଭୁଖେ ସୁସେ, ତୋର ଲାଗି ମୋର ଝୁରି ହେଉଛେ ଲୋ ଆ ଟିକେ ତାକର ପାଶେ, ତୋର ଲାଗି ମୋର ଝୁରି ହେଉଛେ ଲୋ ଆ ଟିକେ ତାକର ପାଶେ। ତତେ ଝୁରି ଝୁରି ହୁରଗୁନି ହେଇ ବନ କଟା ଯାଇଛେ ସୁଖୀ, ତତେ ଝୁରି ଝୁରି ହୁରଗୁନି ହେଇ ବନ କଟା ଯାଇଛେ ସୁଖୀ, ନଏଦ ନଲିଆର ଧାର ଟୁଟକି ଯାଇଛେ ତୋର ବାଟ ଦେଖି ଦେଖି, ନଏଦ ନଲିଆର ଧାର ଟୁଟକି ଯାଇଛେ ତୋର ବାଟ ଦେଖି ଦେଖି। ପାଏନ୍ ଭିତରେ ଝୁରି ଛଟକି ଯାଉଛେ କେତେ ହେସି ଡହଲ ବିକଲ, ପାଏନ୍ ଭିତରେ ଝୁରି ଛଟକି ଯାଉଛେ କେତେ ହେସି ଡହଲ ବିକଲ, ପଦମ ଫୁଲଟା ମୁହଁ ଫୁଲେଇଛି ଲୋ ସୁରୁଜ ହେସି ମଲ ମଲ, ପଦମ ଫୁଲଟା ମୁହଁ ଫୁଲେଇଛି ଲୋ ସୁରୁଜ ହେସି ମଲ ମଲ। ଫୁଲର ପଛେ ଭ୍ରମର ନାଇଁ ଧାଇବାର ବୋଲି ଗହକି ହଉଛୁ କେତେ, ଫୁଲର ପଛେ ଭ୍ରମର ନାଇଁ ଧାଇବାର ବୋଲି ଗହକି ହଉଛୁ କେତେ, କାଏଁ ଯେ ମୌସମୀ ନିଠୁର ହଉଛୁ ଲୋ।